ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛନ୍ତି, 500 ପ୍ରକାରର ଔଷଧ ତିଆରି କଲେଣି। ଜଙ୍ଗଲରେ ରୁହନ୍ତି, ଲୋକେ ଡାକନ୍ତି ଜଙ୍ଗଲ ଦାଦି। ସହରଠୁ ଦୂରରେ ତାଙ୍କ ଠିକଣା। ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶରେ ରୁହନ୍ତି। କମ୍ ପଢ଼ିଛନ୍ତି, କିନ୍ତୁ 500 ପ୍ରକାରର ଔଷଧ କରିସାରିଲେଣି। ଲୋକଙ୍କୁ ରୋଗମୁକ୍ତ କରିବା ତାଙ୍କର ଲକ୍ଷ୍ୟ। ଏଥିପାଇଁ ସେ ନିଜ ଘରକୁ ଛୋଟିଆ ହସ୍ପିଟାଲର ରୂପ ଦେଇଛନ୍ତି। ବୃଦ୍ଧା ଜଣକ ହେଲେ କେରଳର ଲକ୍ଷ୍ମୀ କ୍ୟୁଟେ। ଲୋକେ ଡାକନ୍ତି ଜଙ୍ଗଲ ଦାଦି। 80 ବର୍ଷିୟା ଲକ୍ଷ୍ମୀ କ୍ୟୁଟେ କେରଳର ଥିରୁଅନନ୍ତପୁରମର କଲ୍ଲାରରେ ରୁହନ୍ତି। ଘର କହିଲେ ଜଙ୍ଗଲ ଭିତରେ ଏକ କୁଡ଼ିଆ। ସେଇଠି ରହିବା ଆଉ ପ୍ରକୃତିର ନିକଟତର ହେବା ତାଙ୍କର ଲକ୍ଷ୍ୟ। ଜଙ୍ଗଲରେ ରହି ସେ 500 ପ୍ରକାର ହର୍ବାଲ ଔଷଧ ତିଆରି କରିସାରିଛନ୍ତି। କେବଳ ଔଷଧ ତିଆରି କରନ୍ତିନି, କବିତା ମଧ୍ୟ ଲେଖନ୍ତି ସେ। 2018ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ହଜାର ହଜାର ଲୋକ ତାଙ୍କ ପାଖରୁ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ଲୋକମାନଙ୍କର କହିବା କଥା ହେଲା, ଦାଦିଙ୍କ ହାତର ସ୍ପର୍ଶରେ ହିଁ ଯାଦୁ ରହିଛି। ସେ ଛୁଇଁଦେଲେ ଲୋକେ ରୋଗମୁକ୍ତ ହୋଇଯାଆନ୍ତି। ଲକ୍ଷ୍ମୀ କୁଟେ ଜଙ୍ଗଲରେ ରହୁଛନ୍ତି ସତ, ହେଲେ ସେଠାରେ ସେ ବୈଜ୍ଞାନିକଙ୍କ ଭଳି ଔଷଧ ଉପରେ ପରୀକ୍ଷା ନିରୀକ୍ଷା କରିଥାନ୍ତି। ଜଙ୍ଗଲର ଫଳ, ଫୁଲ, ଗଛ ଏବଂ ଗଛର ଛାଲିକୁ ନେଇ ସାପ ଏବଂ କୁକୁର କାମୁଡ଼ିଥିବା ରୋଗୀର ଚିକିତ୍ସା କରିଥାନ୍ତି। ସେ ତାଙ୍କର ସେହି କୁଡ଼ିଆକୁ ଏକ ଡାକ୍ତରଖାନାର ରୂପ ଦେଇସାରିଛନ୍ତି। ଲକ୍ଷ୍ମୀ କୁଟେ ସେହି ସମୟରେ ସ୍କୁଲ ଯାଉଥିଲେ, ଯେତେବେଳେ କି ଆଦିବାସୀ ମହିଳାଙ୍କୁ ସ୍କୁଲ ଯିବା ପାଇଁ ଅନୁମତି ନଥିଲା। ଏହା 1950 ମସିହାର କଥା। ସେ ତାଙ୍କ ସମ୍ପ୍ରଦାୟର ପ୍ରଥମ ଝିଅ, ଯିଏକି ସ୍କୁଲରେ ପାଦ ଥାପିଥିଲେ। ସେତେବେଳେ ତାଙ୍କ ସ୍କୁଲ ଯିବା ପାଇଁ ତାଙ୍କୁ 10 କିଲୋମିଟର ଚାଲିବାକୁ ପଡୁଥିଲା। ଲକ୍ଷ୍ମୀ କୁଟେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ହେଲେ ଏହାଠୁ ଅଧିକ ତାଙ୍କର ଜ୍ଞାନ। ଲକ୍ଷ୍ମୀ କୁଟେଙ୍କ ବାହାଘର 16 ବର୍ଷରେ ହୋଇଗଲା। ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇସାରିଛି। ସେ ତାଙ୍କ ଦୁଇ ପୁଅଙ୍କୁ ଭଲ ଶିକ୍ଷା ଦେଇଥିଲେ, କିନ୍ତୁ ଭାଗ୍ୟ ତାଙ୍କ ସହ ଖେଳ ଖେଳିଲା। ବଡ଼ ପୁଅକୁ ହାତୀ ଦଳି ଦେବାରୁ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ସାନ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଲେ। ବିତିଥିବା 60 ବର୍ଷରେ ଲକ୍ଷ୍ମୀ କୁଟେ କେରଳ ରୋଗୀଙ୍କର ସେବା କରିଛନ୍ତି। ଔଷଧ ତିଆରି କରିବା ଶିକ୍ଷା ଲାଭ କରିବାକୁ ଚାହୁଁଥିବା ଛାତ୍ରଙ୍କୁ ମଧ୍ୟ ବନସ୍ପତି ବିଜ୍ଞାନର ଶିକ୍ଷା ଦେଇଛନ୍ତି। ସେ ତାଙ୍କ ମାଆଙ୍କଠାରୁ ଯାହା ଶିଖିଥିଲେ, ତାକୁ ହିଁ ପରୀକ୍ଷା ନିରୀକ୍ଷା କରି ଏତେ ବାଟ ଆଗକୁ ପହଞ୍ଚିଛନ୍ତି। Bureau report, Prameya news7.com।